ହ୍ୟାଲୋ ଫ୍ରେଣ୍ଡସ୍, ଏହି ଏପିସୋଡ଼ରେ ଆମେ କିଛି ରିଜନିଂ କୋଶ୍ଚିନ୍ ସଲ୍ଭ କରିବା। ମୁଁ ଭାବୁଛି ମୁଁ ପ୍ରାୟ 8-10ଟି କୋଶ୍ଚିନ୍ ନେଇଛି। ମୁଁ ଭାବୁଛି ଏଇ ଏପିସୋଡ଼ ଦେଖିଲା ପରେ ଆପଣଙ୍କର ଯେଉଁ ଆଗାମୀ ରେଲୱେ ଗ୍ରୁପ୍ ଡି ହେଉ କି ଏଲ୍ ପି କି ପୋଷ୍ଟାଲ ଏକ୍ଜାମ୍ ହେଉ, କିଛି ଆପଣ ସେଥିପାଇଁ ହେଲ୍ପ ପାଇପାରିବେ। ଦେଖନ୍ତୁ, ଫାଷ୍ଟ ଅଛି ଫିଗର ଅଛି, ହେଲା। ଏଇଟା ପ୍ରାୟ ଆମ ବ୍ୟାଙ୍କିଂରେ ଆସୁନି ଫିଗର ବାଲା, କିନ୍ତୁ ଆମର ରେଲୱେରେ ପ୍ରାୟ ଆସୁଛି। ଏଇଟା ମାନେ ପ୍ରିଭିୟସ୍ ଇୟର୍ ଆସିଥିଲା, ତ ଏଇ ବର୍ଷ ଆସିପାରେ ବୋଲି ମୁଁ ନେଇଛି ସେଇଥିପାଇଁ। ତ ଏ ବର୍ଷ ଆସିବ କି ନ ଆସିବ ଅଲଗା କଥା, ଆସିଥିଲେ ଆପଣ ପ୍ରିପେୟାର ହେଇଯାଆନ୍ତୁ ଏ ଫିଗର ଗୁଡ଼ା କେମିତି ଆପଣ ସଲ୍ଭ କରିବେ। ତ ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ଆମକୁ କ'ଣ ତିନିଟା ଫିଗର ଦିଆହେଇଛି। ଏ କ୍ୱେଶ୍ଚିନ୍ରେ ଆମକୁ ପଚରାଯାଇଛି କ'ଣ ତା ପରବର୍ତ୍ତୀ ଫିଗର କେମିତି ହେବ। ଏହି ତିନିଟା ଫିଗର ଯେଉଁଭଳି ଭାବରେ ସଜା ହେଇକିରି ଅଛି ବା ଏମାନଙ୍କ ଭିତରେ ଯାହା ରିଲେସନ୍, ତା ପରବର୍ତ୍ତୀ ଫିଗର ସେଇ ଅନୁସାରେ କ'ଣ ହେବ, ହେଲା। ଚାରିଟା ଅପସନ୍ ଦିଆହେଇଛି, ଆମକୁ ସେଇ ଅପସନ୍ ଗୋଟେ ବାଛିବାକୁ ପଡ଼ିବ, ହେଲା। ତ ଆପଣ ଦେଖନ୍ତୁ, ପ୍ରତି ଘର ଯଦି ଦେଖିବେ, ଗୋଟେ କ'ଣ ବଡ଼ ଫିଗର ଅଛି ଆଉ ଗୋଟେ ଛୋଟ ଫିଗର ଅଛି, ଗୋଟେ ବଡ଼ ଚିତ୍ର ଗୋଟେ ଛୋଟ ଚିତ୍ର ସବୁଥିରେ ଅଛି। ତ ଆପଣ ଦେଖିବେ ୟାଙ୍କ ଭିତରେ କ'ଣ ସମାନତା ଅଛି। ଦେଖିବେ, ଭଲ କି ଟିକେ ଲକ୍ଷ୍ୟ କରିବେ, ଦେଖିବେ। ଦେଖନ୍ତୁ, ଡାହାଣ ପଟରେ ଛୋଟ ଫିଗର ହୋଇ ରହୁଛି, ସେଟା ବାଁ ପଟରେ ବଡ଼ ଫିଗର ହେଇଯାଉଛି ତା ପର ଚିତ୍ରରେ। ଏଠି ଯେଉଁ ଭଳିଆ ଡାହାଣ ପଟରେ ଯେଉଁଟା ଛୋଟ ଫିଗର ଥିଲା, ତା ପର ଫିଗର ସେଇଟା ବଡ଼ ଫିଗର ହେଇଯାଉଛି। ତ ଆପଣ ତାହେଲେ କ'ଣ ଭାବିବେ? ଏଠି ଯେଉଁ ଡାହାଣ ପଟରେ ଛୋଟଟା ଅଛି, ଏଠି କ'ଣ ବଡ଼ ହେଇଯିବ। ତ ଆମ ଫାଷ୍ଟ ଆମର କ'ଣ ହେଇଗଲା? ଫାଷ୍ଟ ଆମେ ଜାଣିଗଲେ ଫାଷ୍ଟ ଫିଗରଟା ହେଇଯିବ ଆମର ଠେକିରି, ହେଲା। ଆମେ ଜାଣିଗଲେ ଫାଷ୍ଟ ଫିଗର ହେଇଯିବ ଠେକିରି। ତାପରେ ଆମେ ଅପସନ୍କୁ ଦେଖିବା। ଅପସନ୍କୁ ଦେଖିଲେ ଦେଖନ୍ତୁ, ଅପସନ୍ରେ ସି, ଏଟା ହେଲା ଧର ଡି, ହେଲା। ତ ସି ଡି ଆମର କ୍ୟାନସେଲ୍ ହେଇଗଲା ଏଠି, କାରଣ ଫାଷ୍ଟ ଫିଗର ଏଠି ସାର୍କଲକୁ ଏଠି ଯେଉଁ ଟ୍ରାଙ୍ଗଲ ରହିଲାନି। ତ ଆମକୁ ଏ ବିରୁ ଗୋଟେ ହେବ। ତ ଏ ବି ବିରୁ ପୁଣି କନଫ୍ୟୁଜ୍, କେଉଁଟା ହେବ, ତ୍ରିଭୁଜ ହେବ ନା ଏଇ ଯେଉଁ ଷଡ଼ଭୁଜ ଅଛି ଏଟା ହେବ? ତ ଆମେ ଯଦି ଛୋଟ ଛୋଟ ଲକ୍ଷ୍ୟ କରିବା, ତ ଆପଣ ଦେଖନ୍ତୁ, ଏଠି ଥର ଫାଷ୍ଟ ଦେଖିଲେ ତ୍ରିଭୁଜ ଅଛି। ଏଠି ଯେତେବେଳେ ତ୍ରିଭୁଜ ଆପଣ ଦେଖିଲେ, ଏଟା ହେଲା ୟୁନିକ୍ ତ୍ରିଭୁଜ, ମାନେ ଏହି ଚିତ୍ରରେ ତ୍ରିଭୁଜ କେଉଁଠି ନଥିଲା, ଏଟା ଫାଷ୍ଟ ଟାଇମ୍ ପାଇଁ ଆସିଲା, ହେଲା। ଏଠି ଯଦି ଦେଖିବା ଠେକିରି, ଏଠି ଯେଉଁ ଠେକିରି ଆସିଲା, ଏ ଠେକିରି ଏଇ ଚାରିଟା ପାଞ୍ଚଟା ଭିତରୁ କେଉଁଠି ନଥିଲା। ତ ଆପଣ ଯଦି ଜାଣିବେ, ଡାହାଣ ପଟ ଯେଉଁ ଛୋଟ ଫିଗରଟି ହେଉଛି, ଏଟା ନୂଆ ଭାବେ ଇଣ୍ଟ୍ରୋଡ୍ୟୁସ୍ ହେଉଛି ବା ପୂର୍ବ ଫିଗରରେ ଯେଉଁ ଚିତ୍ର ଗୁଡ଼ା ବ୍ୟବହାର ହେଉଛି ଏଇ ଛୋଟ ଫିଗର ସେଗୁଡ଼ା ନୁହଁ, ଏଟା ଅନ୍ୟ ଭାବରେ ବା ଏକ ନୂଆ ଫିଗର ଆସୁଛି। ତ ଆପଣ ସେଇଭଳିଆ ଦେଖିବେ, ଯଦି ଆମେ ଏଠି ତ୍ରିଭୁଜ ନେବା, ତ ତ୍ରିଭୁଜ ଏଠି ନେବା, ଆପଣ ଦେଖିବେ ତ୍ରିଭୁଜ ଏଠି ୟୁଜ୍ ହେଇଛି, ଏଠି ୟୁଜ୍ ହେଇଛି, ତ ତ୍ରିଭୁଜ ଆମର ହେବନି। ତ ଷଡ଼ଭୁଜ ଯଦି ଦେଖିବା, ଷଡ଼ଭୁଜ ଆ ଭିତରୁ କେଉଁଠି ୟୁଜ୍ ହେଇନି। ତ ଆମର ଆନ୍ସର୍ କ'ଣ ହେଇଗଲା? ତ ଏଠି ଆମର ହେଇଯିବ ଆନ୍ସର୍ ଏଠି କ'ଣ? ଏଠି ଆମର ଗୋଟେ ଷଡ଼ଭୁଜ ହେଇଯିବ। ତ ଆନ୍ସର୍ ଏଠି କ'ଣ ହେଲା? ବି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ମୁଁ ଭାବୁଛି ଇଜି ଅଛି, ଆପଣ ଦେଖୁ ଦେଖୁ ଜାଣିସାରିବେଣି। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ। ତ ଏଠି ଗୋଟେ ମାନେ ଏଇ ଦୁଇଟା ଫିଗର ଯେମିତି ଗୋଟେ ରିଲେସନରେ ଯେମିତି ସଜା ହେଇକିରି ଅଛନ୍ତି, ଏଇ ଫିଗରରେ ଏଇ ପ୍ଲସ୍ ଚିହ୍ନଟି ଏଇ ଫିଗର ଅନୁସାରେ କ'ଣ ହେବ, ହେଲା। ଚାରିଟା ଅପସନ୍ ଦେଇଛି। ତ ଆପଣ ଦେଖନ୍ତୁ, ଏଠି କ'ଣ ଫାଷ୍ଟ କ'ଣ କ୍ରସ୍ ଚିହ୍ନ ଅଛି, ତାପରେ ସେକେଣ୍ଡ କ'ଣ ହେଇଛି? କ୍ରସ୍ ଚିହ୍ନଟା ଆବଦ୍ଧ ହେଇଯାଇଛି, ମାନେ କ'ଣ ଚାରିଟା କୋଠରୀରେ ସେ କ୍ରସ୍ ଚିହ୍ନଟା ଖାଲି ଏଇଭଳିଆ ଆମର ଆବଦ୍ଧ ହେଇଯାଇଛି। ତ ଏଠି କ'ଣ ପ୍ଲସ୍ ଚିହ୍ନ ଅଛି, ତ ଏଠି କ'ଣ ପ୍ଲସ୍ ଚିହ୍ନଟା ବି ଚାରିଟା କୋଠରୀରେ ଆବଦ୍ଧ ହେଇଯିବ, ମାନେ କ'ଣ ଏଇଭଳିଆ ଚାରିଟା କୋଠରୀ ହେଇଯିବ ଏଠି। ତ ସେଇଭଳିଆ କେଉଁ ଚିହ୍ନ ଅଛି ଦେଖନ୍ତୁ, ଏଠି ଡି ଅଛି, ମାନେ କ'ଣ ପ୍ଲସ୍ ଚିହ୍ନ ଚାରିଟା କୋଠରୀ ଏଠି ଆବଦ୍ଧ ହେଇଯାଇଛି। ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଗଲା ଡି। ତ ନେକ୍ସଟ ଦେଖନ୍ତୁ, ଭେନ୍ ଡାଇଗ୍ରାମ ଉପରେ ଏଇ କୋଶ୍ଚିନ୍ଟା ଅଛି। ମୁଁ ଆଗରୁ ବି ପୂର୍ବ ଭିଡ଼ିଓରେ ଆପଣ ଯଦି ରିଜନିଂର ଏପିସୋଡ଼ ଦେଖିଥିବେ, ମୁଁ ଏଭଳିଆ ଦୁଇ ତିନିଟା କୋଶ୍ଚିନ୍ ସଲ୍ଭ କରିଛି। ତ ଯେଉଁ କୋଶ୍ଚିନ୍ ପାଇଁ ଓଡ଼ିଆ ଲାଙ୍ଗୁଏଜ୍ ଦରକାର ବା ଲାଙ୍ଗୁଏଜ୍ ଦରକାର, ମୁଁ ସେଠି ଏବେ ସବୁ ଓଡ଼ିଆ ଲାଙ୍ଗୁଏଜରେ ଲେଖିବି। ତ ଇଂଲିଶ ଯେଉଁମାନେ ଦେଉଛନ୍ତି ଆପଣ ଇଂଲିଶରେ ଲେଖା ହେଇଛି, ଓଡ଼ିଆ ଯେଉଁମାନେ ଦେଉଛନ୍ତି ଓଡ଼ିଆରେ ବି ଲେଖା ହେଇଛି, ହେଲା। ତ ସେ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁ ଚିତ୍ରଟି ପଶୁ, ହାତୀ ଆଉ ସିଂହକୁ ସୂଚିତ କରୁଛି, ମାନେ ଆନିମଲ୍ସ, ଏଲିଫ୍ୟାଣ୍ଟ ଆଣ୍ଡ ଲାୟନ୍ସ, ହେଲା। ତ ଏଇ ଚାରିଟା ଫିଗର ଅଛି, ଆପଣ ଭଲକି ଦେଖିପାରୁଥିବେ। ତ ଆପଣ ଯଦି ଦେଖିବେ, ଆଗ ରହିଲା କ'ଣ? ପଶୁ ରହିଲା। ସବୁଠୁ ବଡ଼ ହେଲା କିଏ? ସବୁଠୁ ବଡ଼ ଆପଣ ଯଦି ଦେଖିବେ, ସବୁଠୁ ବଡ଼ ହେଲା କିଏ? ସବୁଠୁ ବଡ଼ ହେଲା ପଶୁ। ତ ଏଠି ଆମ ଟ୍ରାଙ୍ଗଲ ସବୁ ଦେଇଛି, ତ ଆମେ ଟ୍ରାଙ୍ଗଲ ଅନୁସାରେ କରିବା। ମନେକର ମୁଁ ଏଇଠି ନେଲି, ସବୁଠୁ ବଡ଼ ହେଲା ପଶୁ। ତ ପଶୁ ଭିତରେ ସିଂହ ଆଉ ହାତୀ ରହିବେ ନା ନାହିଁ? ସିଂହ ହାତୀ ଭିତରେ ତ ପଶୁ ରହିବେନି ନା। ସବୁ ସିଂହ ହାତୀ ହେଲେ ସବୁ ପଶୁ, ହେଲା। ତ ଏଇଟା ହେଲା ପଶୁ। ତାପରେ ଦେଖିବା ହାତୀ ସିଂହ। ହାତୀ ସିଂହ ଦୁଇଟା ମାନେ କ'ଣ ଅଲଗା ଅଲଗା ଜାତିର ପଶୁ, ମାନେ ହାତୀ ଗୋଟେ ଅଲଗା ଜାତି, ତ ସିଂହ ଗୋଟେ ଅଲଗା ଜାତି। ତ ଏମାନେ କେବେ ଓଭରଲ୍ୟାପ୍ କରିବେନି, ମାନେ ହାତୀ ଏଠି ରହିଲେ ସିଂହ ରହିବ ଏଠି, ଏମାନେ କେବେ ଓଭରଲ୍ୟାପ୍ କରିବେନି। ଯଦି ଆମର ଏଠି ଥାନ୍ତା ଧର ଛୋଟ ହାତୀ ବଡ଼ ହାତୀ, ତାହେଲେ ଆମର ଏଠି କ'ଣ ହେଇଥାନ୍ତା? ଏଟା ହେଇଗଲା ଧର ପଶୁ, ଏଟା ହେଇଗଲା ବଡ଼ ହାତୀ, ତା ତଳେ ଗୋଟେ ହେଇଥାନ୍ତା କ'ଣ ଛୋଟ ହାତୀ ହେଇଥାନ୍ତା। ତ ଏଠି ଅଲଗା ଅଲଗା ଜାତି ଅଛନ୍ତି, ଏଠି ଓଭରଲ୍ୟାପ୍ କରିବେନି। ତ ଆମର ଆନ୍ସର୍ ଏଟା ହେବନି, ଏଠି ଗୋଟେ ଅଛି ହେବନି, ତ ସି ଆମ ଆନ୍ସର୍ ହେଇଗଲା ସି। ଡି ବି ହେବନି, କାରଣ ଡି କ'ଣ ଅଲଗା ବାହାରେ ଅଛି, ପଶୁ ବାହାରେ ସିଂହ ଆଉ ହାତୀ ନୁହନ୍ତି, ପଶୁ ଭିତରେ ସେମାନେ ସବୁ ଯାଉଛନ୍ତି। ତ ଆମ ଆନ୍ସର୍ କ'ଣ ହେଇଗଲା? ସି ହେଇଗଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ନମ୍ବର ସିରିଜରୁ ଅଛି।
ତ ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଦେଇଥିଲି, ବେଶୀ କମେଣ୍ଟ ଆସିଥିଲେ କି ସାର୍, ନମ୍ବର ସିରିଜ୍ରୁ କୋଶ୍ଚିନ୍ କରନ୍ତୁ। ତ ମୁଁ ଗୋଟେ ସ୍ପେଶାଲ ଏପିସୋଡ଼ କରିବି ନମ୍ବର ସିରିଜ୍ ପାଇଁ, ଆପଣ ଗୋଟେ ନମ୍ବର ସିରିଜ୍କୁ ଦେଖୁ ଦେଖୁ କେମିତି ସଲ୍ଭ କରିବେ। ତ ମୁଁ ଏଠି ଖାଲି ଗୋଟେ ନେଇଛି, ଆପଣ ଦେଖିଦିଅନ୍ତୁ। ମୁଁ ଦିନେ ଦୁଇ ଦିନ ପରେ ଗୋଟେ ଭଲ କି ନମ୍ବର ସିରିଜ୍ ଉପରେ କନସେପ୍ଟ କ୍ଲିୟର କଲା ଭଳିଆ କରିଦେବି ଗୋଟେ। ତ ଦେଖନ୍ତୁ, ସେ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି ଅନ୍ୟମାନଙ୍କ ଠାରୁ କ'ଣ ଅଲଗା? ମାନେ ଯେତିକି ଗୋଟେ ସିରିଜରେ ସବୁ ନମ୍ବର ଦେଇଛି, ସବୁ ନମ୍ବର ଗୋଟେ ପାଟର୍ନ ୟାଙ୍କ ଭିତରୁ ଅଛନ୍ତି, କିନ୍ତୁ ଗୋଟେ ନମ୍ବର ତାଙ୍କ ଭିନ୍ନ ପାଟର୍ନ ଅଛି ସେମାନଙ୍କ ତୁଳନାରେ। ଆମେ ସେଇ ନମ୍ବରଟାକୁ ଖୋଜି ବାହାର କରିବା, ହେଲା। ତ ଦେଖନ୍ତୁ, ଆମେ କେମିତି ବାହାର କରିବା, ମୁଁ ଖାଲି ଟିକେ କହିଦେଉଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି କ'ଣ ନମ୍ବର ସବୁ ପାଖାପାଖି ହେଇକିରି ଅଛି। ମାନେ ନମ୍ବର ଏଠି 1, 3, 6, 10, 15, ମାନେ ଅଧିକ ତାଙ୍କ ଭିତରେ ଗ୍ୟାପ୍ ନାହିଁ। ତାହେଲେ ଆମେ ଏଠୁ କ'ଣ ଜାଣିଲେ? ଏଗୁଡ଼ା ମିଶାଣ ହେବ କି ଫେଡ଼ାଣ ହେବ? ଯଦି ଅଧିକ ବ୍ୟବଧାନ ଥାନ୍ତା, ମାନେ 4 ଟାଇମ୍ସ ହେଇଥାନ୍ତା କି 3 ଟାଇମ୍ସ ହେଇଥାନ୍ତା, ଆମେ ଜାଣିଥିଲେ ତାଙ୍କ ଭିତରେ ଗୁଣନ ହେଇଥାନ୍ତା। ମୁଁ ଟୋଟାଲ୍ ଯେତେବେଳେ ଏପିସୋଡ଼ କରିବି, ସବୁ ଡିଟେଲ୍ସ କହିବି ଆ ଭିତରେ କ'ଣ ସବୁ ହେଲା। ତ ଏଠି ଦେଖନ୍ତୁ, ଆମେ ଜାଣିଲେ ଏଠି ମିଶାଣ କି ଫେଡ଼ାଣ ହେବ। ତ ମୁଁ ଏଠି ଯଦି ଫେଡ଼ିବି ଏଠି, ତ ଏଠି କେତେ ହେଇଗଲା? ଏଠି କେତେ ହେଇଗଲା? 1ରୁ 0 ଗଲେ 1, ଏଠି ରହିଲା କେତେ? 3ରୁ 1 ଗଲେ 2, ଏଠି ରହିଲା କେତେ? 3। ଏଠି ପୁଣି 10ରୁ 6 ଗଲେ 4, ଏଠି ହେଇଗଲା ତାର 5। ଏଠି ଦେଖନ୍ତୁ, 1, 2, 3, 4, 5 ପୁରା ଗୋଟେ କ୍ରମାନ୍ୱୟରେ ଅଛନ୍ତି, ହେଲା। ତ ସେ ଅନୁସାରେ ଏଠି କେତେ ହେବ? ଏଠି କେତେ ହେଇଗଲା? ଦେଖନ୍ତୁ, ଏଠି ଅଲଗା ହେଇଗଲା, ହେଲା, ହେଉଛି 8। ତ ଏଠି ଆମର କ'ଣ? ଏଠି ଆମର 5 ହେବା କଥା ନା ଏଠି ଆମର 6 ହେବା କଥା ନା ନାହିଁ? ଏଠି 6 ହେବା କଥା, କିନ୍ତୁ ହେଇଯାଉଛି 8। ତାହେଲେ ଆମର କ'ଣ ଏଇ ନମ୍ବରଟି ଅଲଗା ରହିଛି। ତ ଆମର ଦେଖନ୍ତୁ, ଆପଣ କେଉଁ ନମ୍ବରଟି ଏଠି ଅଲଗା ହେବ? 15 ଯାଏଁ ଆମର ଠିକ୍ ଆସୁଥିଲା, 10କୁ 15ରୁ ଫେରୁଥିଲେ 5 ଆସୁଥିଲା, କିନ୍ତୁ 23ରେ ଯଦି 23ଟି ଆମେ ଏଠି ଅଲଗା ହେଇଗଲା। ଯଦି 23 ଜାଗାରେ ଆମର 21 ଥାନ୍ତା, ତାହେଲେ ଆମର ଏଠି 6 ଆସିଥାନ୍ତା କି ନାହିଁ? ତ ଆମର ସିରିଜ୍ ଠିକ୍ ଚାଲିଥାନ୍ତା। ତେଣୁ ଆମେ ଏଠି ରଙ୍ଗ ନମ୍ବର କେତେ ହେଇଗଲା? ରଙ୍ଗ ନମ୍ବର ହେଇଗଲା ଆମର ଏଠି 23। ଦେଖିପାରୁଥିବେ ଆପଣ କ'ଣ ଅଛି। ସେ କହୁଛି ଚୁଜ୍ ଦି ଅଡ୍ ନମ୍ବର, ମାନେ ଭିନ୍ନ ସଂଖ୍ୟାଟିକୁ ଚିହ୍ନଟ କର। ଏହି ଚାରିଟା ଗୋଟେ ପାଟର୍ନ ଅଛି, ୟାଙ୍କ ଭିତରୁ ଗୋଟେ ଅଲଗା ପାଟର୍ନ ଅଛି। ଆମେ ସେଇ ପାଟର୍ନଟାକୁ ଆମେ ମାନେ କ'ଣ ଚିହ୍ନଟ କରିବା। ଦେଖନ୍ତୁ, ଆପଣ ଯେତେବେଳେ ନମ୍ବର ଦେଖିବେ, ଆପଣଙ୍କ ମନରେ ଫାଷ୍ଟ ଏକ୍ଜାମ୍ ହେଲେ କ'ଣ ମାନେ ଆପଣଙ୍କ ମନରେ ଆସିବ? ଆଇଦର ମୌଳିକ ଯୌଗିକ ହେଇଥାନ୍ତି, ନହେଲେ ଯୁଗ୍ମ ଅଯୁଗ୍ମ ହେଇପାରିଥାନ୍ତି। ତ ଏଠି ଆମେ ଯଦି ଯୁଗ୍ମ ଅଯୁଗ୍ମ କଥା ଫାଷ୍ଟ ଟ୍ରାଏ କରିବା, ଏଠି ଏଟା ହେଲା ଅଯୁଗ୍ମ, ଏଟା ଯୁଗ୍ମ, ଏଟା ଅଯୁଗ୍ମ, ଏଟା ଯୁଗ୍ମ। ତ ଦୁଇଟା ଯୁଗ୍ମ ଅଯୁଗ୍ମ ହେଇଯାଉଛି, କିଛି ଲାଭ ହେଉନି, ଛାଡ଼ିଦେବା। ତାପରେ ଦେଖିବା କ'ଣ ମୌଳିକ ଯୌଗିକ। ମୌଳିକ ଯୌଗିକ ବି ଏଠି କିଛି ସବୁ ମାନେ ବଡ଼ ବଡ଼ ସଂଖ୍ୟା, ତ ଆପଣ ମୌଳିକ ଯୌଗିକ ଜାଣିବା କଷ୍ଟ, ଗୁଡ଼ା ସବୁ ଯୌଗିକ ପ୍ରାୟ ହେଇଥିବେ। ତ ସେଟା ହେଇଗଲା। ତାପରେ ଆମେ କ'ଣ ଦେଖିବା? ଏଗୁଡ଼ା କେଉଁ କେଉଁ ସଂଖ୍ୟା ଦ୍ୱାରା ଏଗୁଡ଼ା ଡିଭାଇଡ଼ ହେଉଛନ୍ତି? 3 ଦ୍ୱାରା ଯଦି ସବୁ ଡିଭାଇଡ଼ ହେଉଥିବେ, ଗୋଟେ ହେଉନଥିବ, କି 4 ଦ୍ୱାରା ସବୁ ଡିଭାଇଡ଼ ହେଉଥିବ, ଆଉ ଗୋଟେ ହେଉନଥିବ, ତ ସେଇଟା ଅଲଗା ହେଇଯିବ। ତ ଜାଣିବାକୁ ହେଲେ କ'ଣ ଆମେ ଫାଷ୍ଟ 3 ଦେଖିବା। ତ 3 ଦେଖିଲେ କ'ଣ ହେବ? ଫାଷ୍ଟ ଆମେ ନମ୍ବରକୁ ଆଡ଼୍ କରିବା, ମାନେ କ'ଣ 3 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ? ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତ ଏଇ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି ମାନେ କ'ଣ? 1 9, 1 9କୁ ଆମେ ମିଶାଇବା। 1 ପ୍ଲସ୍ 9 ହେଲା 10, ପ୍ଲସ୍ 1 11, ପ୍ଲସ୍ 9 ହେଲା କେତେ? 20। ଏଇଟା ହେଇଗଲା 20 ଅଙ୍କ ଗୁଡ଼ିକର ସମଷ୍ଟି। ତ ଆର ଅଙ୍କ ଗୁଡ଼ିକର ସମଷ୍ଟି କେତେ ହେଇଗଲା? 5 6 5 6, 6 5 11, 6 5 11, 11 କେତେ ହେଇଗଲା? 22। ତ ଆର ଅଙ୍କ ଗୁଡ଼ିକ ସମଷ୍ଟି କେତେ ହେଲା? 7 6 13, 13 7 20। ଏଠି କେତେ ହେଇଗଲା? 7 7 14। ହଁ, ଏଠି ଦେଖନ୍ତୁ, ଏଠି ସବୁ ହେଇଗଲା 20 ହେଇଗଲା, ହେଲା। ସବୁ ଅଙ୍କ ଗୁଡ଼ିକ ଆମେ କ'ଣ ପାଇଁ ଖୋଜୁଥିଲେ, କ'ଣ ବାହାରିଲା ଦେଖନ୍ତୁ, ସବୁ ଅଙ୍କ ଗୁଡ଼ିକ ସମଷ୍ଟି 20 ହେଇଗଲା। ତ ଏଇଟାରେ କେତେ ହେଉଛି? 22। ତ ଅଲଗା କେଉଁଟା ହେଇଗଲା? ଅଲଗା ସଂଖ୍ୟାଟା ଆମର ହେଇଗଲା ଅପସନ୍ ବି। ଆପଣ ଯଦି ଏଯାଏଁ ଦେଖୁଛନ୍ତି ଏବଂ ଲାଇକ୍ କରିନାହାନ୍ତି, ତାହେଲେ ଦୟାକରି ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଲାଇକ୍ କରନ୍ତୁ। ଆପଣ ଯେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ଆପଣ ଭିଡ଼ିଓ ସାଙ୍ଗରେ କିମ୍ବା ମୋ ସାଙ୍ଗରେ ଇନଭଲ୍ଭ ରୁହନ୍ତୁ, ତ ଆପଣ ବି ଲାଭରେ ରହିବେ, ମୁଁ ବି ଲାଭରେ ରହିବି, ହେଲା। ମାନେ ଆପଣ ଲାଇକ୍ କରିବେ, ଭିଡ଼ିଓରେ କମେଣ୍ଟ ଦେବେ, ଆପଣ କ'ଣ ଡାଉଟ୍ ହେଉଛି ପଚାରିବେ, କି ଆପଣ ଥର କେଉଁ ପର୍ଟିକୁଲାର ସେକ୍ସନରେ ଭିଡ଼ିଓ ଚାହୁଁଛନ୍ତି। 2-3 ଜଣ ପିଲା ବି ଲେଖିଲେ ମୁଁ ଭିଡ଼ିଓ କରିବି, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ତ ଦେଖନ୍ତୁ, ତ ନେକ୍ସଟ 6 ନମ୍ବର କୋଶ୍ଚିନ୍ ରହୁଛି, ସେ ମାନେ ଲେଖୁଛି 879ର ଭ୍ୟାଲୁ ଦେଇଦେଇଛି 6, 625ର ଭ୍ୟାଲୁ ଦେଇଛି 4, 586 ଦେଇଦେଇଛି, ଗୋଟେ ଭ୍ୟାଲୁ ସବୁ ଦେଇଛି ତିନିଟା ସଂଖ୍ୟାର। ଆଉ ଗୋଟେ ଆମକୁ 785ର ଭ୍ୟାଲୁ ଏଇ ସଂଖ୍ୟା ଅନୁସାରେ କ'ଣ ହେବ ପଚାରିଛି। ତ ଦେଖନ୍ତୁ, ଏଠି ତିନିଟିକିଆ ନମ୍ବର ଭ୍ୟାଲୁ କ'ଣ ସିଙ୍ଗିଲ୍ ହେଇଯାଉଛି। ତ ଆମର ଏଠି ଆପଣ ମନରେ ଫାଷ୍ଟ ଆପଣଙ୍କ ମନରେ ମୁଣ୍ଡରେ ଷ୍ଟ୍ରାଇକ୍ କରିବା କଥା କି ତିନିଟିକିଆ ସଂଖ୍ୟାର ମୂଲ୍ୟ ସିଙ୍ଗିଲ୍ କେମିତି ହେବ? ତ ଏଇ ଅଙ୍କ ଗୁଡ଼ିକ ଡିଜିଟ୍ ଗୁଡ଼ାରେ ସବୁ କ'ଣ କାମ ହେଇଛି, ଆଇଦର ଏଗୁଡ଼ା ହରା ହେଇଛି କି ଗୁଣା ହେଇଛି କି ମିଶା ହେଇଛି, କ'ଣ ହେଇଛି। ନହେଲେ ତିନିଟିକିଆ ସଂଖ୍ୟାର ମୂଲ୍ୟ 6 ମାନେ ଆଉ ଗୋଟେ ଆପଣଙ୍କ ମନରେ ଆଇଡ଼ିଆ ଆସିପାରେ କି ଏଗୁଡ଼ା 6ରେ ଡିଭାଇଡ଼ କି, ଏଟା 4ରେ ଡିଭାଇଡ଼ କି, ଏଟା 10 ଡିଭାଇଡ଼ କି।
ଆପଣ ଯଦି ଏଠି ଦେଖିବେ, 4ରେ ଏଇଟା ଡିଭାଇଡ଼ ନୁହଁ। କାରଣ କ'ଣ? ଗୋଟେ ସଂଖ୍ୟାର ଦଶକ ଆଉ ଶତକ ସଂଖ୍ୟା 4 ଦ୍ୱାରା ଡିଭାଇଡ଼ ହେଲେ ସଂଖ୍ୟାଟି 4 ଦ୍ୱାରା ଡିଭାଇଡ଼। ତ ଏଟା 4 ଦ୍ୱାରା ଡିଭାଇଡ଼ ହେଉନି, ତ ଆମର ଏଇ ଅପସନ୍ କ୍ୟାନସେଲ୍ ହେଇଗଲା। ତ ଆମର ଏବେ ଦେଖିବା କ'ଣ ଡିଜିଟ୍ ଗୁଡ଼ାକୁ କ'ଣ ତାଙ୍କ ଭିତରେ ସବୁ ଅଦଳ ବଦଳ ହେଇଛି ଦେଖିବା। ତ ମୁଁ ଟିକେ ଦେଖନ୍ତୁ ଯେ ଡିଜିଟ୍ ମୁଁ ମିଶାଇ ଦେଉଛି ଏଠି, 8 7 15, 15 9 କେତେ ହେଇଗଲା? 9 ହେଇଗଲା କେତେ? 24। ତ ଆକୁ ଯଦି ମୁଁ ମିଶାଇଲି, ମୁଁ ଫାଷ୍ଟ ଖାଲି ଲେଖିଦେଉଛି, ତାପରେ ଆଉ ଲେଖିବିନି। 8 7 ପ୍ଲସ୍ 9 ଏଠି ହେଲା କେତେ? 8 7 15, 9 ହେଇଗଲା 24। 24 ମାନେ ଯଦି 24କି ମୁଁ ପୁଣି ମିଶାଇଲି, ମାନେ କ'ଣ 2 ଆଉ 4କି ମିଶାଇଲି, ତାହେଲେ ମୋତେ 6 ମିଳୁଛି କି ନାହିଁ? ତ 6 ମିଳିଗଲା। ତ ଏଇଟା ସେଇଭଳିଆ ହେଇଛି, ଦେଖିଦେବା ଟିକେ। ତ ଏଠିକି ଦେଖନ୍ତୁ, 6 2 8, 8 5 କେତେ ହେଇଗଲା? 13। ପୁଣି 13 ଯଦି ମୁଁ 1 ପ୍ଲସ୍ 3 ମିଶାଇ ଦେବି, ତାହେଲେ ମୋତେ 4 ମିଳିଗଲା। ବାସ୍, ଏଇଭଳିଆ ଭାବେ ହେଉଛି। ପୁଣି 4 ମିଳିଗଲା। ଏଠି ଦେଖନ୍ତୁ, 8 6 14, 5 କେତେ ହେଇଗଲା? 19। 19 ଯଦି 9 ଆଉ 1 ମିଶାଇ ଦେବି, 9 ପ୍ଲସ୍ 1 କେତେ ହେଇଯାଉଛି? 10 ହେଇଯାଉଛି। ହେଲା, ତ ଏଠି ବି ସେଇଭଳିଆ, ଏଇଠି ମିଶାଇ ଦେବା। ଏଠି କେତେ ହେଇଗଲା? 8 5 13, 13 7 କେତେ ହେଇଗଲା? 20। 20ରେ କ'ଣ 2 ପ୍ଲସ୍ 0 ମିଶାଇଲି, ତ କେତେ ହେଇଗଲା? 2। ତ ଆନ୍ସର୍ କେତେ ହେଇଗଲା? ସି। ତ ଆପଣ ଦେଖିବେ, ଆପଣ ସବୁ ଟ୍ରାଏ କରିବେ, ଅପସନ୍ କେଉଁଟା ଫିଟ୍ ହେଉଛି, ଆପଣ ସେଇ ଅନୁସାରେ ପ୍ରୋଗ୍ରେସ୍ କରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଏ ଡି ଦେଇଛି, ତା ଭ୍ୟାଲୁ ଦେଇଦେଇଛି ଏନ୍, ପୁଣି ଦେଇଦେଇଛି ବି ଡିର ଭ୍ୟାଲୁ ସେଇ ଅନୁସାରେ କେତେ ହେବ। ଏ ଡିର ଭ୍ୟାଲୁ ଯେଉଁ ସମ୍ବନ୍ଧରେ ଏନ୍ ହେଇଛି, ବି ଡିର ଭ୍ୟାଲୁ ସେଇ ସମ୍ବନ୍ଧରେ କେତେ ହେବ? ତ ଆପଣ ଯେତେବେଳେ ଫାଷ୍ଟ ଏଇ ଟାଇପ୍ର ଦେଖିବେ, ମାନେ ଆମର ଯେଉଁ ଇଂଲିଶ ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ଥିବ, ତ ଆପଣ ଫାଷ୍ଟ ଆପଣଙ୍କ ମନରେ ଆସିବା କଥା ତାଙ୍କ ପ୍ଲେସ୍ ଭ୍ୟାଲୁରେ କ'ଣ ଗୋଟେ ନିଶ୍ଚୟ ହେଇଥିବ। ମାନେ 90% କେସ୍ରେ ତାଙ୍କ ପ୍ଲେସ୍ ଭ୍ୟାଲୁରେ କ'ଣ ଗୋଟେ ଏପଟ ସେପଟ ହେଇଥିବ। ତ ଆପଣ ଫାଷ୍ଟ ପ୍ଲେସ୍ ଭ୍ୟାଲୁରୁ ହିଁ ଟ୍ରାଏ କରିବେ, ଯେମିତି କୋଡ଼ିଂ ଟ୍ରାଏ କରୁ। ତ ଏର ପ୍ଲେସ୍ ଭ୍ୟାଲୁ କେତେ? ପ୍ଲେସ୍ ଭ୍ୟାଲୁ ମାନେ ମୁଁ କହୁଛି ଆପଣଙ୍କୁ, ଦେଖେଇ ଦେଉଛି ଏଇ ଟେବୁଲଟା। ମାନେ ଯେମିତି ଏର ହେଲା 1, ବିର 2, ଜେଡ଼ର 26, ଡିର 4, ସିର 3। ତ ଏଇ ପ୍ଲେସ୍ ଭ୍ୟାଲୁ କଥା ମୁଁ କହୁଛି। ଆପଣଙ୍କ ଗୋଟେ ଫର୍ମୁଲା ଅଛି ଇଜୋଟି, ଆପଣ ଜାଣିଥିବେ। ତ 5 5 ଟଙ୍କା ଆମେ ଯେମିତି କରୁ ଇଜୋଟି, ଇର 5, ଜେର 10, ଆପଣ ସେମିତି ମନେ ରଖିପାରିବେ, ନହେଲେ ଏମିତି ବି ମନେ ରଖିପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ ଆପଣ ସେଇଟା କରିବେ। ହେଲା, ତ ଆପଣ ଫାଷ୍ଟ ଦେଖନ୍ତୁ ଅଛି ଏ, ଏ ଅଛି। ହେଲା, ଏର ପ୍ଲେସ୍ ଭ୍ୟାଲୁ ମୁଁ ଲେଖିଲି କେତେ? 1। ଡିର ପ୍ଲେସ୍ ଭ୍ୟାଲୁ ଲେଖିଲି କେତେ? 4। ତ 14 ହେଇଗଲା। ତାପରେ ଦେଖିବା, ଦେଖନ୍ତୁ ଏନ୍ର ପ୍ଲେସ୍ ଭ୍ୟାଲୁ ଏଠି 14 ଅଛି। ବାସ୍, ଏନ୍ର ପ୍ଲେସ୍ ଭ୍ୟାଲୁ 14 ଅଛି। ତ ଏଇ ଦୁଇ ଜଣଙ୍କର ପ୍ଲେସ୍ ଭ୍ୟାଲୁ ଯାହା, ଏଠି ଆମର ସେଇଆ ହେଉଛି। ସେଟା ବିର ପ୍ଲେସ୍ ଭ୍ୟାଲୁ କେତେ? 2। ଡିର ପ୍ଲେସ୍ ଭ୍ୟାଲୁ କେତେ? 4। ତ 24। 24 କାହାର ପ୍ଲେସ୍ ଭ୍ୟାଲୁ? 24 ହେଲା ଏକ୍ସର ପ୍ଲେସ୍ ଭ୍ୟାଲୁ। ତ ଏଠି କ'ଣ ହେଇଯିବ? ଏଠି ଆମର ହେଇଯିବ ଏକ୍ସ। ଆନ୍ସର୍ କେତେ ହେଇଗଲା? ବି। ତ ଆପଣ ଯଦି ମୁହଁରେ କରିପାରିବେ କରିପାରିବେ, ନହେଲେ ଆପଣ ପ୍ଲେସ୍ ଭ୍ୟାଲୁ ନେଇ ଏଇଭଳିଆ ସଲ୍ଭ କରିବେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଗୋଟେ କୋଶ୍ଚିନ୍ ଦେଇଛି ଦେଖନ୍ତୁ, ଗ୍ଲେସିୟର, ୱାଟରଫଲ୍, ରିଭର, ଇଏ ଗୋଟେ ସିରିଜରେ ଅଛି। ସେ ପଚାରୁଛି ଆ ପରବର୍ତ୍ତୀ ୱାର୍ଡ଼ଟା କ'ଣ ହେଇପାରେ। ତ ଆମକୁ ଫାଷ୍ଟ ଆମ ମନରେ ଆସିବା ଦରକାର କ'ଣ? ଗ୍ଲେସିୟର, ୱାଟରଫଲ୍ ଆଉ ରିଭର ମାନେ କେଉଁ ରିଲେସନରେ ଅଛନ୍ତି? ଗ୍ଲେସିୟର ମାନେ ଆପଣ ଜାଣିଥିବେ ଯେଉଁ ବଡ଼ ବଡ଼ ବରଫ ଖଣ୍ଡ, ଆମର ହିମାଳୟ ଫିମାଳୟ ପର୍ବତରେ ଯେଉଁ ବଡ଼ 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 ବରଫ ଖଣ୍ଡ ସବୁ ତରଳୁଛି। ୱାଟରଫଲ୍ ମାନେ ହେଲା ଝରଣା, ରିଭର ମାନେ ନଦୀ। ହେଲା, ତାପରେ ଆମକୁ ଅପସନ୍ ଦେଇଛି ସି, ରିଭୁଲେଟ୍, ମାଉଣ୍ଟେନ୍, ଆଇସ୍। ହେଲା, ଓଡ଼ିଆ ମାନେ ମୁଁ ସବୁ ଲେଖିଦେଇଛି, ଆପଣ ଜାଣିପାରୁଥିବେ ଏଠୁ କାହା ମାନେ କ'ଣ। ତ ଆପଣ ଦେଖନ୍ତୁ ଆପଣ ଯଦି ଫାଷ୍ଟ ଦେଖିବେ ୱାଟରଫଲ୍, ରିଭର, ଆମ ଭିତରେ ଯଦି ଆମେ ଝରଣା ନଦୀ ମାନେ ଭିତରେ ଆମ ମନରେ କ'ଣ ଆଇଡ଼ିଆ ଆସୁଛି? ଝରଣାର ପାଣି ନଦୀରେ ମିଶେ, ମିଶେ ନା ନାହିଁ? ତାପରେ ଗ୍ଲେସିୟର ମାନେ କ'ଣ? ଗ୍ଲେସିୟର ହେଲା କ'ଣ? ବଡ଼ ବଡ଼ ଆପଣ ଯେଉଁ ପଥର ସବୁ ବରଫ ଖଣ୍ଡ, ତା ପାଣି ସବୁ ଝରଣାରେ ମିଶୁଛି। ତ ଏଠୁ କ'ଣ ୱାଟର ସବୁ ଆମର ଟ୍ରାନ୍ସଫର୍ ହେଉଛି, ଆ ପାଣି ଏଠି ମିଶୁଛି। ଝରଣାର ପାଣି କେଉଁଠି ମିଶିଲା? ନଦୀରେ। ପୁଣି ନଦୀ ପାଣି ଆମର କେଉଁଠି ମିଶେ? ଆପଣ ଜାଣିଥିବେ ନଦୀ ପାଣି କେଉଁଠି ମିଶେ? ଆମର ନଦୀ ପାଣି ସମୁଦ୍ରରେ ମିଶେ। ହେଲା, ତ ଆନ୍ସର୍ କ'ଣ ହେଇଯିବ ଏଠି? ଦେଖନ୍ତୁ ସି ଅଛି। ରିଭୁଲେଟ୍ ଛୋଟ ନଦୀ, ନଦୀ ପାଣି ତ ଛୋଟ ନଦୀରେ ମିଶିବନି, ମାଉଣ୍ଟେନ୍ ପର୍ବତରେ ମିଶିବନି, ହିମ ଆଇସ୍ରେ ମିଶିବନି। ତ ନଦୀ ପାଣି ଆମେ ନର୍ମାଲ ସମୁଦ୍ରରେ ମିଶେ। ତ ଆମର ଆନ୍ସର୍ ହେଇଗଲା କ'ଣ? ଏ। ହେଲା, ଏଗୁଡ଼ା ସବୁ କୋଶ୍ଚିନ୍ ଆସିବ, ତ ଆପଣ ଟିକେ ଟିକେ ଆଇଡ଼ିଆ ଲଗାଇ ସାଙ୍ଗେ ସାଙ୍ଗେ ସଲ୍ଭ କରିବେ। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଏହା ଗୋଟେ ଟେବୁଲ୍ ଅଛି। ଏଇ କୋଶ୍ଚିନ୍ କ'ଣ ଆପଣ ସମୟ ପ୍ରାୟ ଜାଣିଥିବେ, ଏହାର ଫର୍ମାଟ୍ କ'ଣ। ମାନେ ଆପଣଙ୍କର 9ଟା କୋଠରୀ ଅଛି, ସବୁ କୋଠରୀର ଭ୍ୟାଲୁ ଦେଇଛି, ଗୋଟେ କୋଠରୀର ଭ୍ୟାଲୁ ପଚାରିଛି, ମାନେ ଆମର ଏଇ କୋଠରୀର ଭ୍ୟାଲୁ ଆମକୁ ବାହାର କରିବା ପାଇଁ ପଚାରିଛି। ତ ଆମକୁ ଆଗ ଜାଣିବାକୁ ପଡ଼ିବ କେମିତି ଆ ଭ୍ୟାଲୁଟା କ'ଣ ହେବ। ଆମେ ଫାଷ୍ଟ କ'ଣ ଦେଖିବା? କଲମରେ ଦେଖିବା ନହେଲେ ରୋରେ ଦେଖିବା। ତ ଆମେ ଯେମିତି ଯଦି ସିଧାରେ ଦେଖିବା, ଆମେ କେମିତି ମାନେ ଏକ୍ଜାମ୍ରେ ଆମେ ଆଟେଣ୍ଡ କରିବା କୋଶ୍ଚିନ୍, ଆମେ ସିଧାରେ ଦେଖିବା। ଏମିତି ସିଧାରେ କ'ଣ ହେଉଛି କି? 7 6 7 6 5 କିଛି ହେଉନି, 2 3 3 କିଛି ଆମେ ସେଠୁ ଜାଣିପାରୁନି। ପୁଣି ଏମିତି ଯଦି ଦେଖିବା ଏମିତି, ତାପରେ କ'ଣ ଏମିତି ଦେଖିବା, 7 2 9 98 ରହିଲାଣି। ପୁଣି ଏଠି 5 3 15, ଯଦି ମିଶେଇବା ବି 7 2 9, 7 2 14, ଆକୁ ମିଶାଇଲେ 5 3 8, 5 3 15, ଏଠି 75 ରହିଲାଣି, କିଛି ହେଉନି। ତାପରେ କେମିତି ଆଟେଣ୍ଡ କରିବା? କର୍ଣ୍ଣର, ଏଇଭଳିଆ କର୍ଣ୍ଣର, ଏଇ 5 ତିରି 15, ଏଠି 98 ହେଲାଣି। ପୁଣି 7 ତିରି 21, ଏଠି 75 ହେଲାଣି, କିଛି ହେଉନି। ତ ଆମର ଏଇ ତିନିଟା ଫେଲ୍ ମାରିଗଲା ଏବେ। ତାପରେ ଆମେ କ'ଣ କରିବା? ସ୍କୋୟାର କ୍ୟୁବ୍ରେ ଆଟେଣ୍ଡ କରିବା। କାଳେ କାହାର ସ୍କୋୟାର କ୍ୟୁବ୍ ହେଇ ମିଶା ହେଉଛି କି? ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣ ଏକ୍ଜାମ୍ରେ ଆଟେଣ୍ଡ କରିବେ, ପ୍ରାକ୍ଟିକାଲ ଜିନିଷ ମୁଁ ଆପଣଙ୍କୁ କହୁଛି ଏଠି। ତ ଏଠି ଦେଖନ୍ତୁ, ତାପରେ ସ୍କୋୟାର କ୍ୟୁବ୍ ଆଟେଣ୍ଡ କରିବା। ତ 7ର ସ୍କୋୟାର ହେଲା 49, 49ରେ 2 ମିଶାଇଲେ ହେଉନି। ତ 49ରେ 2 ମିଶାଇଲେ 51 ହେଉଛି। ଯଦି 49ରେ ଆମେ 2 ଗୁଣି ଦେଉଛେ ତାହେଲେ 98 ହେଇଯାଉଛି। ଦେଖନ୍ତୁ, 7 ଆମର 7ରେ ଆମେ ଏଠି କ'ଣ କଲେ ମୁଁ କହିଦେଉଛି। 7ରେ ଆମେ ଏଠି କ'ଣ ସ୍କୋୟାର କଲେ, 7ର ସ୍କୋୟାର କେତେ ହେଇଗଲା? 49। ତାପରେ ଏଠି କେତେ? 2। ତ 49ରେ ମୁଁ ଯଦି 2 ଗୁଣି ଦେଉଛି ତାହେଲେ ମୋର 98 ଆସିଯାଉଛି, ହେଲା। ଏଠି ଆମେ ଏଇଭଳିଆ ହେଇଗଲା। ତ ଏଠି ସେଭଳିଆ ହେଉଛି ଦେଖିବା। ତ 5ର ସ୍କୋୟାର କେତେ ହେଇଗଲା? 25। 25, ହଁ ବାସ୍, 25 ଯଦି ମୁଁ 3 ଗୁଣି ଦେଉଛି ତାହେଲେ ମୋର 75 ଆସିଯାଉଛି, ହେଲା। ତ ଆମେ କ'ଣ ଜାଣିଲେ? ଫାଷ୍ଟ ଗୋଟେ ସଂଖ୍ୟାର ସ୍କୋୟାର କରିବା, ତାପରେ ତା ନେକ୍ସଟ ସଂଖ୍ୟାରୁ ସେଥିରେ ଗୁଣିବା। ତ 600 କେତେ ହେଇଗଲା? ଏଠି 6ର ସ୍କୋୟାର କରିଦେବା, 600 କେତେ ହେଇଗଲା? 36ରେ କେତେ? 3 ଆମର ଗୁଣିଦେବା, କେତେ ହେଇଗଲା? 318, 3 3 9 10। ତ ଆନ୍ସର୍ କେତେ ହେଇଗଲା? ଆନ୍ସର୍ ହେଇଗଲା ଏ। ତ ଏତିକି ଥିଲା କିଛି କୋଶ୍ଚିନ୍। ଯଦି ଆପଣ ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ସେମାନେ ଯଦି ପ୍ରିପେୟାର ହେଉଛନ୍ତି, କିଛି ତାଙ୍କର ପ୍ରୋବ୍ଲେମ୍ ହେଉଛି, ସେମାନେ ଏଇ ଚ୍ୟାନେଲ୍ ସହିତ ଆସି ଜଡ଼ିତ ହୁଅନ୍ତୁ, ସେମାନେ ବହୁତ କିଛି ହେଲ୍ପ ପାଇପାରିବେ ମୁଁ ଭାବୁଛି। ତ ମୁଁ ରେଲୱେ ଏକ୍ଜାମ୍ ଯାଏଁ ଭିଡ଼ିଓ କରିବି, କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆଉ ମୁଁ ନେକ୍ସଟ ଏପିସୋଡ଼ ଯଦି ହେବ ଆପଣଙ୍କ ପାଇଁ ନମ୍ବର ସିରିଜ୍ ହେଉ କି DI ଯାହା ହେବ ମୁଁ ଆପଣଙ୍କ ପାଇଁ ନେଇ ଆସିବି।